ପୂର୍ବରୁ ଛୋଟ ଛୁଆଙ୍କୁ କୁହାଯାଉଥିଲା ଖାଇବା ସମୟରେ ମୋବାଇଲ ବା ଟିଭି ଦେଖିବା କଥା ଠିକ୍ ନୁହଁ, କିନ୍ତୁ ବର୍ତ୍ତମାନ ଖାଇବା ସମୟରେ ତାଙ୍କୁ ଟିଭି ଆଗରେ ବସେଇ ଦେବା ବା ତାଙ୍କ ହାତରେ ମୋବାଇଲ ଧରିବା ଦେଖାଯାଉଛି। ତେବେ ଏହା କେବଳ ଛୋଟ ଛୁଆଙ୍କ କ୍ଷେତ୍ରରେ ନୁହଁ, ବର୍ତ୍ତମାନ ବୟସ୍କ ମଧ୍ୟ ଏହି ପନ୍ଥା ଆପଣେଇ ସାରିଲେଣି। ଖାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ସାଧାରଣ କଥା। ତେବେ ଏହି ବଦଭ୍ୟାସକୁ ବଦଳାଇବା ପାଇଁ ଜାପାନର ଏକ ରେଷ୍ଟୁରାଣ୍ଟରେ ଏକ ଅଭିନବ ନିୟମ ଲାଗୁ କରାଯାଇଛି। ଟୋକିଓରେ ଥିବା ଡେବୁ ଚେନ୍ ନାମକ ରେଷ୍ଟୁରାଣ୍ଟରେ ମୋବାଇଲ ଫୋନ୍ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ତେବେ ତାଙ୍କର ମୂଳ ମନ୍ତ୍ର ଏହା ଯେ ଖୁବ୍ ଶୀଘ୍ର ଖାଆନ୍ତୁ ଓ ସ୍ଥାନ ଛାଡ଼ି ଦିଅନ୍ତୁ। ଏହାର ପ୍ରକୃତ କାରଣ ହେଉଛି ଏହି ରେଷ୍ଟୁରାଣ୍ଟରେ ଏକ ସ୍ପେଶିଆଲ 1 ମିଲିମିଟର ଚଉଡ଼ା ଓ ଖୁବ୍ ପତଳା ନୁଡଲ୍ସ ଦିଆଯାଏ, ଯାହା ଶୀଘ୍ର ପରସା ନଗଲେ ନଷ୍ଟ ହୋଇଯାଏ। ଏହା ଏତେ ଫେମସ୍ ଯେ ନୁଡଲ୍ସ ପାଇଁ ଗ୍ରାହକଙ୍କ ଭିଡ଼ ଜମିଥାଏ। ତେବେ ମୋବାଇଲ ବ୍ୟବହାର କରି ଖାଉଥିବା ଲୋକ ନୁଡଲ୍ସ ଖାଇବାକୁ ଅଧିକ ସମୟ ନେଇଥାନ୍ତି, ଯାହା ପାଇଁ ଅନ୍ୟ ଗ୍ରାହକଙ୍କୁ ସିଟ୍ ପାଇଁ ଅପେକ୍ଷା କରିବାକୁ ପଡ଼େ। ତେଣୁ ଏହି ନିୟମକୁ ଆପଣାଯାଇଛି, ଯେମିତି ମୋବାଇଲ ନ ଦେଖିଲେ ଖାଇବା ଶୀଘ୍ର ସରିବ ଓ ଅନ୍ୟ ଗ୍ରାହକ ପୁଣି ସେହି ସ୍ଥାନରେ ବସିପାରିବେ। ଏହି ରେଷ୍ଟୁରାଣ୍ଟରେ ମୋବାଇଲ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି, ଯାହାଦ୍ୱାରା ଗ୍ରାହକଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ୁନାହିଁ ଏବଂ ଏହି ନିୟମକୁ ଲୋକେ ପ୍ରଶଂସା ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।